ଭୋଟ ଦେବେ କେଉଁଠି? ଡ୍ୟାସ୍ ଚିହ୍ନ ଯେଉଁଠି। ଭୋଟ ଦେବେ କେଉଁଠି? ଡ୍ୟାସ୍ ଚିହ୍ନ ଯେଉଁଠି। ଆମର ଚିହ୍ନ ତୁମର ଚିହ୍ନ, ଡ୍ୟାସ୍ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ଦଳ ତୁମର ଦଳ, ଡ୍ୟାସ୍ ଦଳ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭୋଟ ଦେବେ କେଉଁଠି?
ଡ୍ୟାସ୍ ଚିହ୍ନଟା ଯେ କିସଟା?
ଡ୍ୟାସ୍ ଚିହ୍ନ ଯେଉଁଠି।
ଡ୍ୟାସ୍ ଚିହ୍ନରେ ଦଉଛି, ଆମର ବି ଦଉଛି, ଡ୍ୟାସ୍ ଚିହ୍ନରେ ଦଉଛି। ଏଥର ତାହେଲେ ଡ୍ୟାସ୍ ଚିହ୍ନ ଜିତିବ, ଆମର ଚିହ୍ନ ଡ୍ୟାସ୍ ଚିହ୍ନଟା ହବ। ସେଇଟା ଯେ କିସଟା ଏକା ଡ୍ୟାସ୍ ଚିହ୍ନ। ଡ୍ୟାସ୍ ଦଳ କହୁଛନ୍ତି, ଡ୍ୟାସ୍ ଚିହ୍ନ କହୁଛନ୍ତି, ତା ମାନେ କିସ ରାଜନୀତିକ ଦଳ ଗୁଡ଼ିକର ଚିହ୍ନ ନାହିଁ, ଦଳର ନାମ ନାହିଁ? ତେବେ ଭୋଟର ମାନେ କାହାକୁ ବାଛିବେ, କାହାକୁ ନେତା ବୋଲି ଭୋଟ ଦେବେ, ତା ଚିହ୍ନ କିସ ଜାଣିବେ କେମିତିକା? ମୁଁ କହୁଛି, ଆମେ କାହାକୁ ଭୋଟ ଦେବା?
ଆମର ଦଳ ତୁମର ଦଳ, ଡ୍ୟାସ୍ ଦଳ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ସେମାନଙ୍କ ଦଳର ବୋଧେ ଚିହ୍ନ ନାହିଁ, ତେବେ ଆମେ କିସରେ ଭୋଟ ଦେବା? ବିଚିତ୍ର କଥା କହୁଛନ୍ତି ସେମାନେ। ଡ୍ୟାସ୍ ମାନେଟା କିସ? ଏଥର ବୋଧେ ସରକାରୀ ନିୟମଟା କିସ ହେଇଥିବ, ଦଳର ନାମ କହିବାନି, ଚିହ୍ନ କହିବାନି, କାହାକୁ କିଛି କହିବାନି, ଭୋଟ ନବା କହୁଥିବେ। ଆଉ ଦେଖିବା ଯାହା ହବ। ଆମର ତ ବାବୁ ଗୋଟେ ଭୋଟ ଦେବା। ଭୋଟ ଯିଏ ଜିତିବ, 5 ବର୍ଷ ପାଇଁ ସେ କିଆଡ଼େ ହଜି ଯିବ, ତା ବାସ୍ନା ବି ମିଳିବନି। ଆଉ ଯାହା ହଉଛି ହଉ।
ପ୍ରିୟ ବନ୍ଧୁଗଣ, ଓଡ଼ିଶାରୁ ଦୁର୍ନୀତି ହଟାଇବା ପାଇଁ ଏବେ ଆମ ହାତକୁ ସୁଯୋଗ ଆସିଛି। ଏହି ଇଲେକ୍ସନରେ ଆମେ ଏମିତି ବ୍ୟକ୍ତି ବିଶେଷଙ୍କୁ ଭୋଟ ଦେବା, ଯିଏ କର୍ମବୀର ହେଇଥିବେ, ଯିଏ ହୃଦୟବାନ ହେଇଥିବେ, ଯିଏ ଗଣତନ୍ତ୍ର ଶାସନର ବୈଶିଷ୍ଟ୍ୟ ଜାଣିଥିବେ ଏବଂ ଉଚ୍ଚ ଶିକ୍ଷିତ ହେବା ସାଙ୍ଗକୁ ଗୋପବନ୍ଧୁଙ୍କ ପରି ନିସ୍ୱାର୍ଥପର ସମାଜସେବୀ ହେଇଥିବେ।
ବର୍ତ୍ତମାନ ଯୁଗରେ ସେମିତି ଲୋକଟା ପାଇବା ଆକାଶ କଇଁଆ ଚିଲିକା ମାଛ। ଭୋଟ ପାଉଛି କିଏ? ଯିଏ ଆମକୁ ଦୁନେ ମାଂସ ଦଉଛି, ଗିଲାସେ ମଦ ଦଉଛି, ସେ ଏକା ଭୋଟ ପାଉଛି। ଆମେ ତ ଏକା ସ୍ୱାର୍ଥପର ହେଇଯାଇଛୁ। ଗୋଟେ ଭୋଟ ଦେବାର ଲାଗି ଆମେ 500 କି 1000 ଟଙ୍କା ନଉଛୁ, ଏ ଭୋଟଟା ଦେଇ ଦଉଛୁ। 500 ଟଙ୍କା ଦେଇ ଯିଏ ଜିତିଲା, ସେ ଆମ ଦେଶକୁ 5 ବର୍ଷ ରାମ୍ପୁଡ଼ି ରାମ୍ପୁଡ଼ି ଖୋଳ କଲା। ଆମେ କଣ କରୁଛୁ? କିଛି କରିପାରୁଛୁ? ମଦ ମାଉଁସ ଦୁନେ 500 ଟଙ୍କା ଦେଇ ଆମେ ଭୋଟ ଦେଇଦଉଛୁ। କରିବା କଣ? ଭୋଟ ଦେଇଦେଲେ ବାସ୍, ଥରକ ପାଇଁ ଆମେ ଖୁସି ହେଇ ଭୋଟ ଦେଇଦେଲେ, ଗଲା।